ଆଜି ବିଜୁବାବୁଙ୍କୁ ରୁଷ ସରକାର ମରଣୋତ୍ତର ଭାବରେ ରୁଷର ସମ୍ମାନଜନକ ପୁରସ୍କାର ଆଜି ଦିଲ୍ଲୀଠାରେ ରୁଷ ରାଷ୍ଟ୍ରଦୂତ ରାଷ୍ଟ୍ର ଯେଉଁ ଇଏ ରାଷ୍ଟ୍ରଦୂତଙ୍କ ଆବାହକତ୍ୱରେ ଏବଂ ଆମର ଭାରତର ଯିଏ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ତାଙ୍କ ଆବାହକତ୍ୱରେ ଆଜି ପୁରସ୍କାର ଦିଆଯାଉଛି। ବିଜୁବାବୁ ଯେଉଁ ପ୍ରବାଦ ପୁରୁଷ, ଉତ୍ତୁଙ୍ଗ ପୁରୁଷ, ଯେଉଁ ପାଇଲଟ ଥିଲେ ଓଡ଼ିଶାର ଏବଂ ଓଡ଼ିଶାର ଯେଉଁ ନାଁ କମେଇଥିଲେ, ସେ ବିଷୟରେ ବିଜୁବାବୁଙ୍କୁ ମରଣୋତ୍ତର ଭାବରେ ଆଜି ରୁଷ ସମ୍ମାନଜନକ ପୁରସ୍କାର ଦେଉଛି। ଏ ଘଟଣାଟି 1941ରୁ 45 ମସିହାରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଥିଲା, ସେତେବେଳେ ଓଡ଼ିଶାର ଜଣେ ଯୁବକ ଭାରତର ଇଣ୍ଡିଆନ୍ ନ୍ୟାସନାଲ୍ ଏୟାରୱେଜ୍ରେ ପାଇଲଟ ଭାବରେ ଥିଲେ ଏବଂ ସେତେବେଳେ ଯେ ନାଜି ସରକାର, ହିଟଲର ସରକାରକୁ ଜବାବ ଦେବା ପାଇଁ ସୋଭିଏତ ୟୁନିୟନ ଯେତେବେଳେ ଥିଲା, ରୁଷ ପୂର୍ବରୁ ସୋଭିଏତ ୟୁନିୟନ, ସେ ସୋଭିଏତ ୟୁନିୟନକୁ ସାହାଯ୍ୟ ସହଯୋଗ କରିବା ପାଇଁ ଇଣ୍ଡିଆନ୍ ନ୍ୟାସନାଲ୍ ଏୟାରୱେଜ୍ର ଜଣେ ବ୍ରିଗେଡ଼ିୟର ହିସାବରେ, ପାଇଲଟ ହିସାବରେ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ସେ ଗୁରୁ ଦାୟିତ୍ୱ ଯେତେବେଳେ 41ରୁ 45 ଦ୍ୱିତୀୟ ବିଶ୍ୱଯୁଦ୍ଧ ନାଜି ହିଟଲର ବିରୁଦ୍ଧରେ ହେଇଥିଲା, ବିଜୁବାବୁ ସେଠାରେ ଯେଉଁ ଥିଲା, ଆପଣଙ୍କର ଦେଖିବେ ଯେଉଁ ଅପରେସନ୍ କରାଯାଇଥିଲା, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାରୁ ଜଣେ ଯୁବକ ଭାରତର ସେନାରେ ରହିଥିଲେ ଏବଂ ପାଇଲଟ ହିସାବରେ ସେଠି ସାହାଯ୍ୟ ସହଯୋଗ କରିଥିଲେ। ତାକୁ ମନେ ରଖିବା ପାଇଁ 1995ରେ ବି ବିଜୁବାବୁଙ୍କୁ ଜୁବଲି ଆୱାର୍ଡ଼ ଦିଆହେଇଥିଲା 95 ମସିହାରେ। ଏବେ ପୁଣି 80 ବର୍ଷ ପୂର୍ତ୍ତି ଉପଲକ୍ଷେ 9 ତାରିଖ ହିସାବରେ ଆଜି 7 ତାରିଖରେ ଆମର ଦିଲ୍ଲୀଠାରେ ତାଙ୍କୁ ଆଜି ସମ୍ମାନଜନକ ଫଳକ ଦିଆଯାଇଛି, ପୁଷ୍ପଗୁଚ୍ଛ ଦିଆଯାଇଛି। ଏ ସମ୍ମାନ ରାଷ୍ଟ୍ରଦୂତରେ ବିଜୁବାବୁଙ୍କ ନାମ ବି ଲେଖାଯାଇଛି। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ଗର୍ବ ଗୌରବର ବିଷୟ ଓଡ଼ିଶାର ଲୋକଙ୍କ ପାଇଁ। ବିଜୁବାବୁଙ୍କୁ ସଂକୀର୍ଣ୍ଣ ରାଜନୀତି ଭିତରେ ଆମେ ନ ରଖି, ଯେତେବେଳେ ରୁଷ ସମ୍ମାନ ଦେଉଛି, ଇଣ୍ଡୋନେସିଆ ସମ୍ମାନ ଦେଉଛି, ଭାରତ ସରକାର ସମ୍ମାନ ଦେଉଛନ୍ତି, ସେତେବେଳେ ଓଡ଼ିଶା ଯେଉଁ ଟିକେ ହୀନମାନ୍ୟତା ରଖିଛି, ମାର୍ଚ୍ଚ 5 ତାରିଖ ତାଙ୍କ ଜନ୍ମଦିନକୁ ଯେଉଁ ପଞ୍ଚାୟତରାଜ ଦିବସ ଭାବରେ ହଟେଇ ଦେଇଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରୁଛୁ, ପୁଣି ତାକୁ ଆଉଥରେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5କୁ ପାଳନ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ବିଜୁବାବୁଙ୍କୁ ସଂକୀର୍ଣ୍ଣ ରାଜନୀତିରେ ନ ରଖି ଗୋଟେ ଉଚ୍ଚ ଚିନ୍ତାଧାରା ଭିତରେ ରଖନ୍ତୁ। ଯେତେବେଳେ ରୁଷ ମନେ ପକାଉଛି, ନିଶ୍ଚିତ ଭାବରେ ଆମେ ବି ମନେ ପକାଇବାର ଆବଶ୍ୟକତା। ଏବଂ ତତ୍ସହିତ ଆଜି ସେଇ ବିଜୁବାବୁଙ୍କ ଯେଉଁ ପ୍ରାଇଜଟି, ଯେଉଁ ପୁରସ୍କାରଟି ରୁଷ ରାଷ୍ଟ୍ରଦୂତ ଦେଲେ ଏବଂ ଆମର ଜୟଶଙ୍କର ପ୍ରତିରକ୍ଷୀ ଯେଉଁ ବୈଦେଶିକ ମନ୍ତ୍ରୀଙ୍କ ଇଏ ଆବାହକତ୍ୱରେ, ତାକୁ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ତାକୁ ଓଡ଼ିଶାବାସୀଙ୍କ ଉଚ୍ଚ ସେବାରେ ଉତ୍ସର୍ଗୀକୃତ କରିଛନ୍ତି ସେ ପୁରସ୍କାରଟି। ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଏବଂ ବିଜୁବାବୁଙ୍କ ଅବିସ୍ମରଣୀୟ ଯେଉଁ କାର୍ଯ୍ୟକ୍ରମ ଥିଲା ଦେଶ ବିଦେଶରେ, ତାକୁ ଆମେ ସମସ୍ତେ ମନେ ରଖିବାକୁ ପଡ଼ିବ। ବିଜୁବାବୁଙ୍କ ଭଳିଆ ଯେଉଁ ପ୍ରବାଦ ପୁରୁଷ, ଉତ୍ତୁଙ୍ଗ ପୁରୁଷଙ୍କୁ ଆମେ ସବୁବେଳେ ମନେ ରଖିବାକୁ ପଡ଼ିବ।